Ministry of Statistic and Programme Implementation, Bharat ସରକାରଙ୍କ ଦ୍ୱାରା ପରିଚାଳିତ ସପ୍ତମ ଇକୋନୋମିକ୍ ସେନ୍ସସ୍ରେ ଆପଣମାନଙ୍କୁ ସ୍ୱାଗତ। ଜଣେ ଗଣନାକାରୀ ଭାବେ ଆପଣଙ୍କ ଦାୟିତ୍ୱ ହେଉଛି ଯେ ଆପଣଙ୍କ ଦ୍ୱାରା ନିଆଯାଇଥିବା ତଥ୍ୟ ସଠିକ୍ ଏବଂ ସ୍ପଷ୍ଟ ହେବା ଦରକାର। ଏଥିପାଇଁ ଜରୁରୀ ହେଉଛି ଆପଣ ନିଜ କାମରେ ନିପୁଣ ହେବା। ଏଥିପାଇଁ ଆର୍ଥିକ ଗଣନା ପ୍ରକ୍ରିୟାକୁ ଠିକ୍ ଭାବେ ବୁଝିବା ବହୁତ ଜରୁରୀ। ସର୍ବପ୍ରଥମେ ଦେଖନ୍ତୁ ଯେ କାମକୁ ବାହାରିବା ପୂର୍ବରୁ ଆପଣ ନିଜର ଇନ୍ୟୁମରେସନ ଏରିଆକୁ ଠିକ୍ ଭାବରେ ବୁଝିପାରିଛନ୍ତି। ବହୁତ ସାବଧାନତାର ସହିତ ଇନ୍ୟୁମରେସନ ଏରିଆକୁ ଦେଖନ୍ତୁ ଆଉ ନିଜର ଯୋଜନା ତିଆରି କରନ୍ତୁ। ଧ୍ୟାନ ରଖନ୍ତୁ, ଆପଣଙ୍କୁ କେଉଁଠାରୁ ଆରମ୍ଭ କରିବାକୁ ହେବ, କେତେ ବାଟ ଯିବାକୁ ଅଛି ଆଉ ଏହା ମଧ୍ୟରେ କେତୋଟି ଘର ଅଛି। ନିଜ ନକ୍ସାରେ ୟୁଏଫ୍ଏସ୍ର ସୀମାକୁ ଧ୍ୟାନର ସହ ଦେଖନ୍ତୁ। ସହରର ଘନ ଆବାଦୀ ଯୋଗୁଁ ଆବାସିକ କ୍ଷେତ୍ର କମ୍ ହେବା କାରଣରୁ ଆପଣଙ୍କ ପାଇଁ ଏହି ସାବଧାନତା ବହୁତ ଜରୁରୀ। ଏହାର ଯୋଜନା ପ୍ରସ୍ତୁତ କରନ୍ତୁ ଯେ ଆପଣ କାମ ପର୍ଯ୍ୟନ୍ତ କେମିତି ଯିବେ। ଯଦି ଆପଣଙ୍କ ନିଜର କୌଣସି ସାଧନ ବା ବାହନ ଅଛି, ତେବେ ତାକୁ ଏମିତି ଏକ ଜାଗାରେ ପାର୍କିଂ କରିବାକୁ ହେବ ଯେଉଁଠି ଅଧିକ ସମୟ ପର୍ଯ୍ୟନ୍ତ ରଖାଯାଇପାରିବ ଆଉ ଆପଣଙ୍କ ପାଇଁ ସୁବିଧାଜନକ ହେବ। ନିଜ କାମ ପାଇଁ ଆବଶ୍ୟକୀୟ ଜିନିଷପତ୍ରକୁ ଠିକ୍ ଭାବେ ଚେକ୍ କରନ୍ତୁ, ଯେମିତିକି ଟ୍ୟାବଲେଟ୍, ଗୋଟିଏ ଅତିରିକ୍ତ ଚାର୍ଜର, ପେନ୍, ରେଜିଷ୍ଟର, ୟୁଏଫ୍ଏସ୍ ବ୍ଲକର ମ୍ୟାପ୍, ପାଣି ବୋତଲ ଆଉ ଅନ୍ୟ ଆବଶ୍ୟକ ଜିନିଷ। ଯଦିଓ ଏହି ନକ୍ସାକୁ ଭଲ ଭାବେ ଯାଞ୍ଚ କରାଯାଇଛି, କିନ୍ତୁ ଏଥିରେ ବି କିଛି ଭୁଲ ରହିଥାଇପାରେ। ଏହି ଭୁଲ ସୂଚନାଗୁଡ଼ିକୁ ପେନସିଲରେ ଠିକ୍ କରିଦିଅନ୍ତୁ। ସହରୀ ଅଞ୍ଚଳରେ ଇନ୍ୟୁମରେସନ ବ୍ଲକ ୱାର୍ଡସ୍ ହିସାବରେ ବିଭାଜିତ ହୋଇଥାଏ, କିନ୍ତୁ ସେଗୁଡ଼ିକୁ ସଡ଼କ ଓ ବ୍ଲକ ହିସାବରେ ଚିହ୍ନଟ କରାଯାଇଛି। ଯଦି ସମ୍ଭବ ହେବ, ତେବେ ନିଜ ଇଲାକା ବିଷୟରେ କିଛି ପୂର୍ବ ସୂଚନା ହାସଲ କରନ୍ତୁ। ଯଦି ସମ୍ଭବ ହୁଏ, ସେଠାକାର କୌଣସି ଦାୟିତ୍ୱବାନ ବ୍ୟକ୍ତିଙ୍କୁ ସାକ୍ଷାତ କରନ୍ତୁ ଓ ତାଙ୍କର ସାହାଯ୍ୟ ନିଅନ୍ତୁ। ଯାହାଙ୍କ ସହ ସାକ୍ଷାତକାର କରିବାକୁ ଅଛି, ତାଙ୍କଠାରୁ ସମୟ ନେଇ ନେବା ଭଲ ହେବ। ସହରୀ ଅଞ୍ଚଳରେ ଆବାସିକ ଏବଂ ବ୍ୟବସାୟିକ ଉଭୟ ପ୍ରକାରର ଭବନ ରହିଥାଏ। କିଛି ସ୍ଥାନରେ ଆବାସିକ ଘରଗୁଡ଼ିକରେ ମଧ୍ୟ ଆର୍ଥିକ ଗତିବିଧି ହୋଇଥାଏ। ଏମିତିରେ ବହୁତ ସାବଧାନତାର ସହ କାମ କରିବାକୁ ହେବ। ଯଦି କୌଣସି ଘରର ତାଲା ବନ୍ଦ ମିଳିଥାଏ, ତେବେ ତାକୁ ଚିହ୍ନଟ କରନ୍ତୁ ଏବଂ ପୁଣି ସେଠାକୁ ଯାଆନ୍ତୁ। ଘରଗୁଡ଼ିକୁ ନିଜ ନକ୍ସାରେ ଠିକ୍ ଭାବେ ଚିହ୍ନଟ କରନ୍ତୁ। ଯଦି ସାକ୍ଷାତକାର ସମୟରେ ଆପଣଙ୍କ ମନରେ କୌଣସି ସଂଶୟ ବା ଦ୍ୱିଧା ଆସେ, ତେବେ ଆପଣଙ୍କ ସୁପରଭାଇଜର ସହ କଥା ହୁଅନ୍ତୁ। ନିଜ କାମର ପୁରା ରେକର୍ଡ ରଖନ୍ତୁ। ଆପଣଙ୍କ କାମର ସବୁ କାଗଜପତ୍ର ଏବଂ ସାଧନଗୁଡ଼ିକୁ ସଫାସୁତୁରା ରଖନ୍ତୁ। ନିଜ ସାଙ୍ଗରେ କିଛି ଅଳ୍ପ ଖାଦ୍ୟ ପଦାର୍ଥ ଓ ପାଣି ବୋତଲ ନିଶ୍ଚୟ ରଖନ୍ତୁ। ଉତ୍ତର ଦେଉଥିବା ଲୋକଙ୍କଠାରୁ କେବେ କିଛି ବି ମାଗନ୍ତୁ ନାହିଁ। ମନେ ରଖନ୍ତୁ, ଏହି Economic Census Ministry of Statistic and Programme Implementation, Bharat ସରକାରଙ୍କ ଦ୍ୱାରା ପରିଚାଳିତ। ଇକୋନୋମିକ୍ ସେନ୍ସସ୍ରେ ଆପଣଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ନିଜ କାମକୁ ସୁଚାରୁ ରୂପେ ପୂରା କରନ୍ତୁ।